ସପୋଜ ଗୋଟେ ନମ୍ବର ଅଛି 1904, ଆଉ ତୁମକୁ ପଚରାଗଲା, ଏଇ ଯେଉଁ ଗିଭିନ୍ ନମ୍ବର୍ସ ଦିଆହେଇଛି, ଏଥିରେ କେଉଁ ହାଇଏଷ୍ଟ ନମ୍ବରରେ ଏଇଟା ଡିଭିଜିବଲ୍ ହେବ? 2, 3, 4, 5, 6, 7, ଏମିତି ଅପ୍ ଟୁ 19 ଯାଏଁ ଦିଆହେଇଛି। ଏମିତିରେ ତ 2ରେ ବି ଡିଭିଜିବଲ୍ ହେବ, 4ରେ ବି ଡିଭିଜିବଲ୍ ହେବ, କିନ୍ତୁ କେଉଁ ହାଇଏଷ୍ଟ ନମ୍ବରରେ ଡିଭିଜିବଲ୍ ହେବ? ଯେଉଁମାନେ ପ୍ରାକ୍ଟିସ୍ କରିଛନ୍ତି, ଯେଉଁମାନେ ଡିଭିଜିବିଲିଟି ରୁଲ୍କୁ ଭଲ ଭାବେ ବୁଝିଛନ୍ତି, ଜାଣିଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ନିଶ୍ଚୟ କହିପାରିବେ ଯେଟା କମ୍ପ୍ଲିଟଲି ଡିଭିଜିବଲ୍ ବାଇ ଏ ଗିଭିନ୍ ନମ୍ବର୍ସର ସବୁଠୁ ହାଇଏଷ୍ଟ ନମ୍ବର 17ରେ। ତେଣୁ ଆଜି ଆମେ ପଢ଼ିବା ଡିଭିଜିବିଲିଟି ରୁଲ୍ସ, ନମ୍ବର ସିଷ୍ଟମର ଗୋଟେ ଇମ୍ପୋର୍ଟାଣ୍ଟ କହିବା, ମାନେ ସବୁ ମ୍ୟାଥମେଟିକ୍ସର ସବୁ କ୍ଷେତ୍ରରେ, ସବୁ ପ୍ରକାର ଫିଲ୍ଡରେ ଗୋଟେ ୟୁଜ୍ ହୋଇପାରୁଥିବା ଗୋଟେ ଚାପ୍ଟର ଡିଭିଜିବିଲିଟି ରୁଲ୍। ସବୁ ପ୍ରକାର quantitative aptitude, LCM, HCF, time and distance, ସବୁ ପ୍ରକାର ସିମ୍ପ୍ଲିଫିକେସନ୍ ବହୁତ ହେଲ୍ପଫୁଲ୍ ହେବ। ଯଦି ଆମେ ଡିଭିଜିବିଲିଟି ରୁଲ୍ସ ଗୁଡ଼ିକ ସବୁ ଜାଣିଥିବା, ତାହେଲେ ଆମର ମ୍ୟାଥମେଟିକ୍ସ ଗୁଡ଼ିକ ଏସବୁ ପ୍ରକାର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ ଆମେ ବହୁତ ସ୍ପିଡ଼ଲି ଆମେ କରିପାରିବା, ସଲ୍ଭ କରିପାରିବା। ଏବେ ଆସ ଶିଖିବା। ଫାର୍ଷ୍ଟ ନମ୍ବରଟି ନେବା 2। 2ର ରୁଲ୍ଟି କ'ଣ? କେଉଁ ନମ୍ବରରେ, କେଉଁ କେଉଁ ନମ୍ବର ସବୁ ରେ ଏଇଟା ଆମେ ଦେଖୁ ଦେଖୁ କହିପାରିବା ଯେ 2 is divisible with that number? କ'ଣ ତାର ରୁଲ୍? ଯେଉଁ ନମ୍ବର ଗୁଡ଼ିକରେ ଥିବ ଲାଷ୍ଟ ଡିଜିଟ୍, ଆମକୁ କନସିଡର କରିବାକୁ ପଡ଼ିବ last digit of the given number, last digit of the given number. କ'ଣ ହେଇଥିବା ଦରକାର? ଲାଷ୍ଟ ଡିଜିଟ୍ ଇଭିନ୍ ହେଇଥିବା ଦରକାର ଅର୍ ଜିରୋ ହେଇଥିବା ଦରକାର। ଇଭିନ୍ ମାନେ କ'ଣ? ଇଭିନ୍ ମାନେ 2, 4, 6, sorry, 6, 8, ଏଇସବୁ ଗୁଡ଼ିକ ଆମର ହେଉଛି ଇଭିନ୍ ନମ୍ବର। ଏଇ ନମ୍ବର ଗୁଡ଼ିକ ଯଦି ଲାଷ୍ଟ ଡିଜିଟ୍ରେ ଥିବ ପ୍ଲସ୍ ଯଦି ଜିରୋ ଥିବ, ତାହେଲେ ଆମେ ନିଶ୍ଚିତ ରୂପେ କହିପାରିବା ଯେ ସେ ନମ୍ବରଟି completely divisible by 2। For example, ଆମେ ଗୋଟେ ନେବା 1652। ବର୍ତ୍ତମାନ ତୁମେ ୟାକୁ ଦେଖୁ ଦେଖୁ କହିଦେଇପାରିବ ଯେ ନମ୍ବରଟି କମ୍ପ୍ଲିଟଲି ଡିଭିଜିବଲ୍ ବାଇ 2, କାହିଁକି ନା ଲାଷ୍ଟ ନମ୍ବର ଅଛି 2। ଏଇ ନମ୍ବରଟି ଷ୍ଟାର୍ଟିଂରୁ ନେଇଛି, ଏଇଟି ବି ଡିଭିଜିବଲ୍ ବାଇ 2, କାରଣ ଲାଷ୍ଟରେ ଅଛି 4। କିନ୍ତୁ ମନେକର ଆମେ ନେବା ଗୋଟେ number 6327। Is it divisible by 7? Is it divisible by 2? Never. କାହିଁକି ନା ଲାଷ୍ଟରେ ଅଛି 7। 7 ଗୋଟେ ଅଡ୍ ନମ୍ବର, ଅଡ୍ ଡିଜିଟ୍। ତେଣୁ ଏଇ ନମ୍ବରଟି କେବେ ବି 2ରେ ଡିଭିଜିବଲ୍ ନୁହେଁ। ନେକ୍ସଟ ଚେକ୍ କରିବା 3ର ଡିଭିଜିବିଲିଟି ରୁଲ୍ କଟା କ'ଣ। 3ର ହେଲା add the digits of the given number. ତା ମାନେ କ'ଣ, ଚାଲ ବୁଝିବା। ମନେକର ଗୋଟେ ନମ୍ବର ନେବା 342। ଇଏର ଡିଜିଟ୍ ଗୁଡ଼ିକ ଆମେ ଆଡ୍ କରିଦେବା, ମାନେ 3 ପ୍ଲସ୍ 4 ପ୍ଲସ୍ 2 କେତେ ହେଲା? 4, 3, 7, 2, 9, କେତେ ହେଲା? 9 ହେଲା। ଆଉ 9ଟା 3ରେ completely divisible. That means 342 is also completely divisible by 3. ତାମାନେ ଯଦି ଏଇ ସବୁତକ ମିଶେଇ ଦେଲା ପରେ ଡିଜିଟ୍ ତକ ଯାହା ବାହାରିଲା ସମଟା, ଆନ୍ସରଟା, ସେଇଟା ଯଦି 3ରେ ଡିଭିଜିବଲ୍, ତାହେଲେ କମ୍ପ୍ଲିଟ୍ ଗିଭିନ୍ ନମ୍ବରଟି ବି 3ରେ ଡିଭିଜିବଲ୍। ଠିକ୍ ଅଛି, ଭାବୁଛି ତୁମେ ବୁଝିପାରୁଥିବ। ଏବେ ଚେକ୍ କରିବା ନମ୍ବର 4ର ଡିଭିଜିବିଲିଟି। ନମ୍ବର 4ର ଆମେ କନସିଡର କରିବା ଲାଷ୍ଟ ଟୁ ଡିଜିଟ୍ସ। କ'ଣ ଗୋଟେ last two digits of the given number. ମାନେ ଗୋଟେ ନମ୍ବର ଯଦି ତୁମକୁ ଦିଆଯାଇଛି, ତାର ଲାଷ୍ଟ ଟୁ ଡିଜିଟ୍କୁ ହିଁ ଆମେ କନସିଡର କରିବା For example, 1624 ମନେକର ଅଛି। ୟାର ଲାଷ୍ଟ ଟୁ ଡିଜିଟ୍ କ'ଣ ଅଛି? 24। ଆଉ ଆମେ ଜାଣିଛେ 24 is completely divisible by 4, 4 6 24। ତାମାନେ ଆମେ କହିପାରିବା ଯେ ଟୋଟାଲ ନମ୍ବରଟି ଡିଭିଜିବଲ୍ ବାଇ 4। ଆଉ ଗୋଟେ କଣ୍ଡିସନ ହେଲା, ଯଦି ଲାଷ୍ଟ ଟୁ ଡିଜିଟ୍ସ 000 ହେଇଥିବେ। ମନେକର ଏଇଠି ଦେଖିଦେବା 100, 1600। ତାହେଲେ ଏଠି ଯେହେତୁ ଅଛି ଲାଷ୍ଟ ଟୁ ଡିଜିଟ୍ 0 ଅଛନ୍ତି, ତାହେଲେ ଏଇ ନମ୍ବରଟି ବି 4ରେ ଡିଭିଜିବଲ୍। ବୁଝିପାରିଲ? ଏବେ ଦେଖିବା ନମ୍ବର 5କୁ। ଏଇଟା ବହୁତ ଇଜି। ଏର ହେଲା last digit is 5 or 0 of the given number. ଯଦି ଆମ ଯେଉଁ ନମ୍ବରଟି ଦିଆହେଇଛି ତାର ଲାଷ୍ଟ ଡିଜିଟ୍ ଯଦି 5 ହେଇଥିବ କିମ୍ବା 0 ହେଇଥିବ, ତାହେଲେ ସେ ନମ୍ବରଟି ବି ଡିଭିଜିବଲ୍ ବାଇ 5। ଫର୍ ଏକ୍ଜାମ୍ପଲ୍ ନେବା 105, ଲାଷ୍ଟରେ 5 ଅଛି, ସୋ କମ୍ପ୍ଲିଟଲି ଡିଭିଜିବଲ୍ ବାଇ 5। ଆଉ ଗୋଟେ ନେବା 1050, ଲାଷ୍ଟରେ 0 ଅଛି, ଏଇଟା ବି ଡିଭିଜିବଲ୍ ବାଇ 5। ନେକ୍ସଟ ଦେଖିବା ନମ୍ବର 6ର ଡିଭିଜିବିଲିଟି ରୁଲ୍ଟି କ'ଣ। 6ର ଡିଭିଜିବିଲିଟି ରୁଲ୍ଟି ଶିଖିବାକୁ ହେଲେ ଆମକୁ ଭଲ ଭାବେ ଜାଣିବାକୁ ପଡ଼ିବ 2 ଆଉ 3ର ଡିଭିଜିବିଲିଟି ରୁଲ୍ଟା, କାହିଁକି ନା ୟାର କଣ୍ଡିସନଟା ହେଲା the number should be divisible by both, sorry, 2 and 3. Both 2 and 3 ରେ जो ନମ୍ବରଟି ଡିଭିଜିବଲ୍ ହେଇଥିବ କମ୍ପ୍ଲିଟଲି, ସେ ନମ୍ବରଟି 6 ରେ ବି ଡିଭିଜିବଲ୍। ଫର୍ ଏକ୍ଜାମ୍ପଲ୍ 126, ୟାକୁ ଚେକ୍ କରିବା ଏ 2 ରେ ଡିଭିଜିବଲ୍ କି ନାହିଁ। ଲାଷ୍ଟରେ ଅଛି 6, 6 is an even number, ତାମାନେ ଏଇଟା 2 ରେ ଡିଭିଜିବଲ୍। ଏବେ ଆମେ ଡିଜିଟ୍ ତକ ଆଡ୍ କରିଦେବା, 1 + 2 3, 3 + 6 9। ଏ ନମ୍ବରଟି ବି 3ରେ ବି ଡିଭିଜିବଲ୍, that means ଏଇଟା 6ରେ ବି କମ୍ପ୍ଲିଟଲି ଡିଭିଜିବଲ୍। ଆଉ ଥରେ କହିଦେଉଛି, ଯେଉଁ ନମ୍ବରଟି ବୋଥ୍ 2 ଆଣ୍ଡ 3ରେ ଡିଭିଜିବଲ୍, ତାହେଲେ ସେ ନମ୍ବରଟି 6ରେ ବି ଡିଭିଜିବଲ୍। ତେଣୁ ଯେଉଁ ଗୋଟେ ନମ୍ବର ତମକୁ ଯଦି ଦିଆଯାଇଥିବ, ସେ ନମ୍ବରଟିକୁ ଚେକ୍ କରିବ ଯେ ସେ ନମ୍ବରଟି ଉଭୟ 2 ଆଉ 3ରେ ଡିଭାଇଡ୍ ହେଇପାରୁଛନ୍ତି, ତା ମାନେ ସେ ନମ୍ବରଟି 6ରେ ବି ନିଶ୍ଚିତ ରୂପେ ଡିଭିଜିବଲ୍। ଓକେ, ଏବେ ଦେଖିବା ନମ୍ବର 7ର ଡିଭିଜିବିଲିଟି ରୁଲଟା କ'ଣ। ଲିଟିଲ୍ କମ୍ପ୍ଲିକେଟେଡ୍, କିନ୍ତୁ ପ୍ରାକ୍ଟିସ୍ କଲେ ତମେ ଯଦି ଥରେ ବୁଝିଗଲ ଆଉ କିଛି କମ୍ପ୍ଲିକେଟ୍ ଲାଗିବନି। ଗୋଟେ ନମ୍ବର ନେଇକି ଚେକ୍ କରିଦେବା। 343 ତମକୁ ଦିଆଯାଇଛି ଚେକ୍ କରିବାକୁ ଯେ ଏଇଟା 7 ଡିଭିଜିବଲ୍ କି ନୁହେଁ। ଠିକ୍ ଅଛି, ଆମେ କ'ଣ କରିବା, ଏ କେସ୍ରେ ନମ୍ବର ଟିକେ ଆମେ ସ୍ପ୍ଲିଟ୍ କରିଦେବା, ମାନେ ନମ୍ବର ଟିକେ ଭାଙ୍ଗିଦେବା। କେମିତି? ଗୋଟେ ପାର୍ଟରେ ରଖିବା ୱାନ୍ସ ପ୍ଲେସ୍ରେ ଥିବା ନମ୍ବରଟିକି, ବାକି ପାର୍ଟରେ ରହିବ ରେଷ୍ଟ ଅଫ୍ the numbers. ମନେକର ଯେମିତି ଏ କେସ୍ରେ ଆମେ ଗୋଟେ ପାର୍ଟରେ ରଖିଲେ 3, ଆଉ ବାକି ତକ କେତେ ରହିଲା? 34। ସେଇଟା ହେଲା rest of the numbers. Next ଷ୍ଟେପ୍ରେ ଆମେ କ'ଣ କରିବା ଯେ ଏ ୱାନ୍ସ ପ୍ଲେସ୍ରେ ଥିବା ନମ୍ବରଟିକୁ ଡବଲ କରିଦେବା, ମାନେ ମଲ୍ଟିପ୍ଲାଏଡ୍ ବାଇ 2 କରିଦେବା। 3 ଇଣ୍ଟୁ 2 କେତେ ହେଲା? 6 ହେଲା। ଥାର୍ଡ ଷ୍ଟେପ୍ରେ କ'ଣ କରିବା? ଏ 6ଟିକୁ ଆମେ ରେଷ୍ଟ ଅଫ୍ the numbers ଯାହା ରହିଯାଇଛି, ୱାନ୍ସ ପ୍ଲେସ୍କୁ ଛାଡ଼ିଦେଲା ପରେ ବାକି ତକ ଯେଉଁ ନମ୍ବର ତକ ରହିଲା, ସେଥିରୁ ଆମେ ଏଟାକୁ ସବଟ୍ରାକ୍ଟ କରିଦେବା, ମାନେ 34 ମାଇନସ୍ 6 କରିବା। କେତେ ହେଇଗଲା ଇଏ? 28। ଏବେ ଏଇ ନମ୍ବରଟିକି ଆମେ ଚେକ୍ କରିବା ଯେ whether it is divisible by 7 or not. ଏଇଟା 7 ଡିଭିଜିବଲ୍ କି ନାହିଁ ଚେକ୍ କରିବା। 7 ଚଉକୁ 28, ତାମାନେ 28ଟା ମାନେ 27, 28 70 completely divisible. That means 343ରେ ବି 70 completely divisible. ମୁଁ ଆଉ ଥରେ ରିପିଟ୍ କରିଦେଉଛି। ଆମେ ଗୋଟେ ନମ୍ବରକୁ ଭାଙ୍ଗିଦେବା। ଯେଉଁ ନମ୍ବରଟି ଆମକୁ ଦିଆଯାଇଥିବ, ତାକୁ ଆମେ ଭାଙ୍ଗିବା। କେମିତି ଭାଙ୍ଗିବା ନା, ଲାଷ୍ଟ ନମ୍ବରଟିକି ଆମେ ଗୋଟେ ପାର୍ଟରେ ରଖିବା ଆଉ ରେଷ୍ଟ ଅଫ୍ ନମ୍ବରକୁ ଗୋଟେ ପାର୍ଟରେ ରଖିବା। ଠିକ୍ ଅଛି? ଲାଷ୍ଟ ନମ୍ବରଟିକୁ ଡବଲ କରିଦେବା, ମାନେ ମଲ୍ଟିପ୍ଲାଏଡ୍ ବାଇ 2 କରିଦେବା। ସେଇ ଯେଉଁ ରେଜଲ୍ଟାଣ୍ଟ ନମ୍ବରଟା ମିଳିଲା, ସେଇଟାକୁ ଆମେ ରେଷ୍ଟ ଯେଉଁ ନମ୍ବର ରହିଥିଲା, ସେଥିରୁ ଆମେ ସବଟ୍ରାକ୍ଟ କରିଦେବା। ଏବେ ଦେଖିବା ସେଇ ନମ୍ବରଟି 7 ଡିଭିଜିବଲ୍ କି ନାହିଁ। ଯଦି ସେ ନମ୍ବରଟି 7 divisible, then the whole number is divisible by 7. ଏଠି 2 ଡିଜିଟ୍ ଆସିଛି। ଏଠି ମନେକର 3 ଡିଜିଟ୍ କି 4 ଡିଜିଟ୍ ଆସିବ, ତାହେଲେ ଆମକୁ ଅଗେନ୍ ଏଇ ପ୍ରୋସେସ୍ ଫଲୋ କରିବା। ଆଉ ଫାଇନାଲି ତ ଯେ ପର୍ଯ୍ୟନ୍ତ ତୁମେ ଜାଣିପାରିଛ ଯେ ଯେଉଁ ନମ୍ବରଟା 7 ଡିଭିଜିବଲ୍ କି ନାହିଁ, ସେ ପର୍ଯ୍ୟନ୍ତ ଆମେ ଟ୍ରାଏ କରିବା। ଟିକେ ପ୍ରାକ୍ଟିସ୍ କଲେ ହେଇଯିବ। ମାନେ ଦି ଚାରିଟା ନମ୍ବର ନେଇକି ତୁମେ ଏଇ ପ୍ରୋସେସ୍ ପକେଇକି ପ୍ରାକ୍ଟିସ୍ ଟିକେ ଅଭ୍ୟାସ କରିଦିଅ, ସୁବିଧାରେ ବୁଝିପାରିବ ତୁମେ। ଏବେ ଚେକ୍ କରିବା 8 ନମ୍ବର, 8ର ଡିଭିଜିବିଲିଟି। ନମ୍ବର 8ର ଲାଷ୍ଟ 3 ଡିଜିଟ୍ ଆମକୁ ଏଠି କନସିଡର କରିବାକୁ ପଡ଼ିବ। Last 3 digit, last 3 digit କ'ଣ ହେଇଥିବ? Last 3 digit divisible by 8 ହେଇଥିବ ଅର୍ ତିନିଟା ଜିରୋ ଥିବ, ତାହେଲେ ଆମେ କହିପାରିବା ସେ ନମ୍ବରଟି divisible by 8। For example ନେବା ଗୋଟେ 16,000। ଏଥିରେ ଅଛି ଲାଷ୍ଟ ଥ୍ରୀ ଡିଜିଟ୍ ଜିରୋ ଅଛି, ତାମାନେ ନିଶ୍ଚିତ ରୂପେ ଏଇଟା 8ରେ ଡିଭିଜିବଲ୍। ଠିକ୍ ଅଛି? ଆଉ ଗୋଟିଏ ନେବା 1624 ମନେକର। 624 8ରେ ଡିଭିଜିବଲ୍, that means ଏଇ କମ୍ପ୍ଲିଟ୍ ନମ୍ବରଟି ବି 8ରେ ଡିଭିଜିବଲ୍। ନେକ୍ସଟ ଦେଖିବା ନମ୍ବର 9ର divisibility. Same as 3, that means add the digits of the given number. ତମକୁ ଯୋଉ ନମ୍ବରଟା ଦିଆଯାଇଛି, ତାର ସବୁତକ ନମ୍ବର ଆଡ୍ ଡିଜିଟ୍ ତକ ଆଡ୍ କରିଦେବା। ଯଦି ସେଇଟା 9ରେ ଡିଭିଜିବଲ୍ ହେଲା, then the complete number is divisible by 9, same as 3. Next 10ଟା ଦେଖିବା। 10 ତ ବହୁତ easy. Last digit is 0. ଯୋଉ ନମ୍ବରର ଲାଷ୍ଟ ଡିଜିଟ୍ 0 ହେଇଥିବ, ସୋ ଡେଫିନେଟଲି ସେଇଟା 10ରେ ଡିଭିଜିବଲ୍ ହେଇଯିବ ଆରାମରେ। 11 ଏବେ ଚେକ୍ କରିବା। Little complicated, still you can understand. Add alternate numbers, then subtract. ଏବେ ମୁଁ ଏକ୍ଜାମ୍ପଲ ନେଇକି ବୁଝେଇ ଦଉଛି। ମନେକର ନେବା 121 ନେବା। ଅଲ୍ଟରନେଟ୍ ନମ୍ବର ମାନେ କ'ଣ? ଗୋଟେ ଗୋଟେ ନମ୍ବର ଛାଡ଼ିକି ଆମେ ଆଡ୍ କରିଦେବା। ମନେକର ଏବେ ଏଠି ଆଡ୍ କାହାକୁ କରିବା? 1କୁ 1 ଆଡ୍ କରିଦେବା, କେତେ ହେଲା? 2। ଏଥିରୁ ମାଇନସ୍ କରିବା, ଆଉ ଗୋଟେ ନମ୍ବର ହେଲା ଓନ୍ଲି 2, କେତେ ହେଇଗଲା? 0। ଏଇ ସବଟ୍ରାକ୍ସନରେ ଯଦି 0 ଆସିଲା, ତାହେଲେ ସେ ନମ୍ବରଟି ଡିଭିଜିବଲ୍ ବାଇ 11। ଅର୍ ଏଇ ସବଟ୍ରାକ୍ସନ ଯଦି ଯୋଉ ନମ୍ବରଟି ମିଳିଲା, ଯଦି ସେଇଟା 11 ଡିଭିଜିବଲ୍, ତାହେଲେ ସେ କମ୍ପ୍ଲିଟ୍ ନମ୍ବରଟି ବି 11 ଡିଭିଜିବଲ୍। ଫର ଏକ୍ଜାମ୍ପଲ 9174 ନେବା। ଏଥିରେ କ'ଣ କରିବା? ଅଲ୍ଟରନେଟ୍ ନମ୍ବର୍ସକୁ ଆଡ୍ କରିବା, ମାନେ 9 ପ୍ଲସ୍ 7 କେତେ ହେଲା? 16। କେତେ ସବଟ୍ରାକ୍ଟ କରିବା? 4 ପ୍ଲସ୍ 1 ସବଟ୍ରାକ୍ଟ କରିବା, ମାନେ 5। କେତେ ଆସିଲା? 11। 11 is divisible by 11, so whole ନମ୍ବରଟି ବି ଡିଭିଜିବଲ୍ ବାଇ 11। ବୁଝିପାରିଲ? ମୁଁ ଆଉଥରେ କହିଦେଉଛି। ଆମେ କ'ଣ କରିବା? ଅଲ୍ଟରନେଟ୍ ନମ୍ବର୍ସକୁ ଆଡ୍ କରିବା, ତାପରେ ସବଟ୍ରାକ୍ଟ କରିବା। ଯାହା ରେଜଲ୍ଟାଣ୍ଟ ନମ୍ବର ଆସିଲା, ସେଟା ଯଦି 11 ଡିଭିଜିବଲ୍ ଅର୍ ସେଟା ଯଦି 0 ଆସିଲା, ତାହେଲେ ଆମେ ଜାଣିବା ଯେ ହୋଲ୍ ନମ୍ବରଟି ବି 11ରେ ଡିଭିଜିବଲ୍। ନେକ୍ସଟ ଦେଖିବା ନମ୍ବର 12ର ଡିଭିଜିବିଲିଟି। ୟାର କ'ଣ? If divisible by both 3 and 4। ଯଦି ଗିଭିନ୍ ନମ୍ବରଟି ବୋଥ୍ 3 and 4 ରେ ଡିଭାଇଡ୍ ହେଇପାରୁଥିବ, ତାହେଲେ ସେ ନମ୍ବରଟି ଆମେ କହିପାରିବା ଯେ 12ରେ ବି ଡିଭିଜିବଲ୍। ଫର୍ ଏକ୍ଜାମ୍ପଲ୍, ଗୋଟେ ନମ୍ବର ନେବା 168। ଏଇଟା 3ରେ ଡିଭିଜିବଲ୍ କି ନାହିଁ ଆମେ କେମିତି ଜାଣିବା? ଆଡ୍ କରିଦେବା ଡିଜିଟ୍ ତକ। 7, 6 1 7, 8 7 15 ହେଇଗଲା। କେତେ ହେଇଗଲା? 15। 15 is divisible by 3। 4 divisibility କ'ଣ? ଲାଷ୍ଟ ଟୁ ଡିଜିଟ୍ ଆମେ କନସିଡର କରିବା। 68। 68 divisible by 4 କେତେ ହେଉଛି? 68 ଡିଭାଇଡେଡ୍ ବାଇ 4 ହେଲେ କେତେ ହେଉଛି? 17 ହେଉଛି। ତାମାନେ 168 is also divisible by 12। ଯଦି ତୁମେ ମାନେ ଫାଷ୍ଟ ପ୍ରଥମ ଥର ପାଇଁ ଶିଖୁଥିବ, ଟିକେ କନଫ୍ୟୁଜନ ଲାଗିପାରେ। ମୁଁ କହିବି ତୁମେମାନେ ଥରେ ଦୁଇଥର ଖଣ୍ଡେ ଭିଡ଼ିଓ ଟିକେ ଦେଖିଦିଅ। ନେକ୍ସଟ କିଛି ନମ୍ବର ନେଇକି ନିଜେ ନିଜ ରାଣ୍ଡମଲି ଯେକୌଣସି ନମ୍ବର ନେଇକି ଟେଷ୍ଟ କରିନିଅ, ଯାହାଫଳରେ ତୁମମାନେ କ୍ଲିଅର ହେଇଯିବ ଆଉ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। LCM, HCF ହଉ, ଟାଇମ୍ ଆଣ୍ଡ ୱାର୍କ ହଉ, ବିଭିନ୍ନ ପ୍ରକାର ସିମ୍ପ୍ଲିଫିକେସନରେ, ଆପ୍ରୋକ୍ସିମେସନରେ ବହୁତ ହେଲ୍ପଫୁଲ୍ ରହିବ। ନେକ୍ସଟ ଭିଡ଼ିଓରେ ବାକି ନମ୍ବର ତକ ଦେଖିବା। ରେଷ୍ଟ ଯେଉଁ ନମ୍ବର ତକ ରହିଲା 13 ଟୁ 19, ସେତକ ମୁଁ ତା ରୁଲ୍ ତକ ମୁଁ କହିଦେବି। ଆଜି ଏତିକି ଶିଖିଥିବା। Thanks for watching. ମହାପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ସୁସ୍ଥ ଆଉ ସୁରକ୍ଷିତ ରଖିଥାନ୍ତୁ।